ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 26ଟି ବଡ଼ ଖବର। ନମ୍ବର 1, କଂଗ୍ରେସ ଆସିଲେ ରାଜ୍ୟବାସୀଙ୍କୁ ହକ୍ ଦେବୁ, ରାହୁଲ। ରାହୁଲ ଗାନ୍ଧୀ ରାଉରକେଲାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଶାଣିତ ସ୍ୱରରେ ଚିଟ୍ଫଣ୍ଡ ଦୁର୍ନୀତି ଓ ରାଫେଲ ଦୁର୍ନୀତି ନେଇ ଉଭୟ ସରକାରଙ୍କୁ ଘେରିବା ସହିତ ଓଡ଼ିଶାରେ ତାଙ୍କରି ସରକାର ଆସିଲେ ଚାଷୀଙ୍କୁ ତାଙ୍କର ହକ୍ ଏବଂ ଯୁବକଙ୍କୁ ରୋଜଗାର ଦେବୁ ବୋଲି ରାହୁଲ କହିଛନ୍ତି। ରାହୁଲ ଭାଷଣ ଆରମ୍ଭରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ନମ୍ବର 2, ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ଓଡ଼ିଶା ଅଭିଯାନକୁ ଶୁଭାରମ୍ଭ କଲେ ନୀତିନ ଗଡ଼କରୀ। ବିଜେପି ଦଳ ସାଧାରଣ ନିର୍ବାଚନରେ ନିଜର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ପାଇଁ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମର ନାମ ହେଉଛି ଭାରତ କେ ମନ୍ କି ବାତ୍ ମୋଦି କେ ସାଥ। ଏହି କାର୍ଯ୍ୟକ୍ରମ ଆଧାରରେ ବିଜେପି ଲୋକଙ୍କଠୁ ନିର୍ବାଚନୀ ଇସ୍ତାହାର ପାଇଁ ପରାମର୍ଶ, ପ୍ରସ୍ତାବ ଓ ମତାମତ ଲୋଡ଼ିବ। ଏହାପରେ ଯାଇ ଦଳ ନିଜର ସଂକଳ୍ପପତ୍ର ଚୂଡ଼ାନ୍ତ କରିବ। ଏହି ପରିପ୍ରେକ୍ଷୀରେ ମେଫେୟାର ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାରେ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଅଭିଯାନରେ ରାଜ୍ୟରେ 12ଟି ଏଲ୍ଇଡି ରଥ, 147ଟି ନିର୍ବାଚନୀ ମଣ୍ଡଳୀ ବୁଲିବ। ସବୁ ରଥରେ ଲୋକଙ୍କ ମତାମତ ସଂଗ୍ରହ ଲାଗି ଆକାଂକ୍ଷା ପେଟି ରହିବ। ନମ୍ବର 3, ପାରାଦୀପ ପୋର୍ଟରେ ନିବେଶ ହେବ 1 ଲକ୍ଷ କୋଟି, 50,000 ଯୁବକ ପାଇବେ ନିଯୁକ୍ତି, ଗଡ଼କରୀ। ପାରାଦୀପ ପୋର୍ଟରେ 1 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ଯୋଜନା ରହିଛି, ଯେଉଁଥିରେ 50,000 ଯୁବକଙ୍କୁ ନିଯୁକ୍ତି ମିଳିବ, ଯେଉଁଥିପାଇଁ ଆଗାମୀ ଦିନରେ ପାରାଦୀପ ପୋର୍ଟ ଦେଶର 1 ନମ୍ବର ମାନ୍ୟତା ପାଇବ। କାଲି ପାରାଦୀପରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଅବସରରେ କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ନମ୍ବର 4, ବିଜେପି କାମ ନକରି କେବଳ ବାହାନା ଦେଖାଉଛି, ବିଜେଡି। ବିଜେଡି ପକ୍ଷରୁ ନୀତିନ ଗଡ଼କରୀଙ୍କ ଓଡ଼ିଶା ଗସ୍ତକୁ ନିରାଶଜନକ କୁହାଯାଇଛି। ବିଜେପି ସରକାର କେବଳ ଅନେକଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ତାହା ବି ପୁଣି ନିର୍ବାଚନୀ ବର୍ଷରେ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଛି। ଏହାର ନିର୍ମାଣ କାର୍ଯ୍ୟ କାହିଁକି ବିଳମ୍ବ ହେଉଛି? ବିଜେପିର କୋଷ୍ଟାଲ ହାଇୱେ ପ୍ରତିଶ୍ରୁତି କୁଆଡ଼େ ଗଲା? କଟକ ସମ୍ବଲପୁର ଜାତୀୟ ରାଜପଥ କାହିଁକି ଆରମ୍ଭ ହୋଇନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ନମ୍ବର 5, ଆଜିଠାରୁ ଉପକୂଳ ଓଡ଼ିଶାରେ କୁହୁଡ଼ି। ଆଜିଠାରୁ ଓଡ଼ିଶା ଉପକୂଳରେ କୁହୁଡ଼ି ବଢ଼ିବ। ଖୋର୍ଦ୍ଧା, ପୁରୀ ସମେତ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ଲାଗି ରହିବ। ମଧ୍ୟରାତ୍ରିଠାରୁ ଭୋର ପର୍ଯ୍ୟନ୍ତ ସ୍ଥିତି ଜଟିଳ ହେବ। 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଏହି ସମୟରେ କେନ୍ଦ୍ରୀୟ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେ ସ୍ଥାନରେ 7 ତାରିଖ ରାତିରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ନମ୍ବର 6, ବିଜେଡିରେ ମିଶିଲେ ଆଦିବାସୀ ନେତା ପ୍ରୀତମ ପାଢ଼ୀ। କୋରାପୁଟ ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ତଥା ରାଜ୍ୟ କଂଗ୍ରେସ ଆଦିବାସୀ ସେଲ୍ ସାଧାରଣ ସମ୍ପାଦକ ପ୍ରୀତମ ପାଢ଼ୀ ବୁଧବାର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମିଲିଗୁଡ଼ାରେ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଶ୍ରୀ ପାଢ଼ୀଙ୍କ ସହ ନନ୍ଦପୁର ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ସୀମାଞ୍ଚଳ ବେହେରା ଏବଂ ଶତାଧିକ ସମର୍ଥକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନମ୍ବର 7, ଆୟକର ରିଟର୍ଣ୍ଣ ଫାଇଲରେ ପାନ୍ ଆଧାର ଲିଙ୍କ ବାଧ୍ୟତାମୂଳକ। ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ ପାନ୍ ସହିତ ଆଧାର ସଂଯୋଗ କରିବା ବାଧ୍ୟତାମୂଳକ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବିଚାରପତି ଏ.କେ. ସିକ୍ରି ଏବଂ ଏସ୍.ଏ. ନାଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ପାନ୍ ସହ ଆଧାର ସଂଯୋଗ ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟର ଏକ ରାୟ ବିପକ୍ଷରେ ହୋଇଥିବା ଏକ ଆବେଦନର ଶୁଣାଣି କରି ବିଚାରପତି ଏହା କହିଛନ୍ତି। ନମ୍ବର 8, GSAT-31 ଉପଗ୍ରହର ସଫଳ ଉତ୍କ୍ଷେପଣ। ଭାରତର ନୂତନ ଯୋଗାଯୋଗ ଉପଗ୍ରହ GSAT-31କୁ ବୁଧବାର ମହାକାଶକୁ ପ୍ରେରଣ କରାଯାଇଛି। ଫ୍ରାନ୍ସର ଦକ୍ଷିଣ ଆମେରିକା ସ୍ଥିତ ଦ୍ୱୀପ ଗୁଏନାର କେଉରଉ ମହାକାଶ କେନ୍ଦ୍ରର ଏରିଅନେ ଲଞ୍ଚ କମ୍ପ୍ଲେକ୍ସରୁ ଦିନ 2:31 ସମୟରେ ମହାକାଶକୁ ପ୍ରେରଣ କରାଯାଇଥିଲା। ଉତ୍କ୍ଷେପଣର 42 ମିନିଟ୍ ପରେ ଉପଗ୍ରହକୁ ଏହାର କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଏହି ଯୋଗାଯୋଗ ଉପଗ୍ରହକୁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ବିକଶିତ କରିଛି। ଏହି ଯୋଗାଯୋଗ ଉପଗ୍ରହକୁ VSAT network, television uplinks, digital satellite news, digital television ସେବା ଆଦି କ୍ଷେତ୍ରରେ ବ୍ୟବହାର କରାଯିବ। ନମ୍ବର 9, ଇଡି କାର୍ଯ୍ୟାଳୟରେ ରବର୍ଟ ଭାଦ୍ରାଙ୍କୁ ଦେଢ଼ ଘଣ୍ଟା ଜେରା। ବେଆଇନ ଅର୍ଥ କାରବାର ମାମଲାରେ ରବର୍ଟ ଭାଦ୍ରା ଇଡିର ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି ଜେରାର ସମ୍ମୁଖୀନ ହୋଇଛନ୍ତି। ଇଡି କର୍ତ୍ତୃପକ୍ଷ ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜେରା କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଦିଲ୍ଲୀର ଏକ ଅଦାଲତ ଶନିବାର ଏହି ମାମଲାରେ ରବର୍ଟ ଭାଦ୍ରାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାସହ ଭାଦ୍ରାଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଫେବୃଆରୀ 6ରେ ଭାଦ୍ରାଙ୍କୁ ଜେରା କରିବା ପାଇଁ ଇଡିକୁ ଅନୁମତି ପ୍ରଦାନ କରିଥିଲେ। ନମ୍ବର 10, ବିଧାନସଭା ଝାଡ଼ୁଦାର 14ଟି ପଦ ପାଇଁ 46 ଆବେଦନ। ତାମିଲନାଡୁ ବିଧାନସଭା ଝାଡ଼ୁଦାର ଏବଂ ସାନିଟାରୀ କର୍ମୀଙ୍କ ମାତ୍ର 14ଟି ପଦ ପାଇଁ 46ଟି ଆବେଦନ ଆସିଛି। ଆବେଦକଙ୍କ ମଧ୍ୟରେ ଇଞ୍ଜିନିୟର, ଏମ୍ଟେକ୍, ବିଟେକ୍ ଏବଂ ଏମ୍ବିଏ ପଢ଼ିଥିବା ଆଶାୟୀ ଅଛନ୍ତି। ଏମାନଙ୍କ ସହ କେତେକ ଡିପ୍ଲୋମାଧାରୀ ମଧ୍ୟ ଏହି ପଦ ପାଇଁ ଆବେଦନ କରିଛନ୍ତି। ଏଭଳି ପଦ ପାଇଁ ଏମ୍ବିଏ, ଏମ୍ଟେକ୍ ଓ ବିଟେକ୍ ପାଠ ପଢ଼ିଥିବା ଛାତ୍ରଙ୍କ ଆବେଦନ ରାଜ୍ୟରେ ବେକାରୀ ସମସ୍ୟା କେତେ ବଢ଼ିଛି ତାହା ଦର୍ଶାଉଛି ବୋଲି ବିରୋଧୀମାନେ କହିଛନ୍ତି। ନମ୍ବର 11, ଫେବୃଆରୀ 27, 28ରେ ଟ୍ରମ୍ପ କିମ୍ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଦ୍ୱିତୀୟ ସାକ୍ଷାତ ଆଲୋଚନା ଚଳିତ ମାସ 27, 28ରେ ଭିଏତନାମରେ ହେବ।
ବୁଧବାର ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ସମ୍ପର୍କିତ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭିଏତନାମର ଉପକୂଳ ନଗରୀ ଡା ନାଙ୍ଗଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଉତ୍ତର କୋରିଆର ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା ହେବ ବୋଲି ହ୍ୱାଇଟ୍ ହାଉସ୍ ସୂତ୍ରରୁ ସୂଚନା ମିଳିଛି। ନମ୍ବର 12, ଆସାମ ସରକାରଙ୍କ ଘୋଷଣା, ନବବଧୂଙ୍କୁ ସୁନା, ଗରିବଙ୍କୁ ଟଙ୍କିକିଆ ଚାଉଳ। ଆସାମରେ ପ୍ରତ୍ୟେକ ନବବଧୂଙ୍କୁ 1 ତୋଳା ବା 11.66 ଗ୍ରାମ ସୁନା ଦେବେ। ଅରୁନ୍ଧତୀ ଯୋଜନାରେ ଆର୍ଥିକ ଅନଗ୍ରସର ପରିବାରର ନବବଧୂଙ୍କ ବାପା ମାଙ୍କୁ ବିବାହ ସମୟରେ ଏହା ପ୍ରଦାନ କରାଯିବ। 1 ତୋଳା ସୁନା ପାଇଁ 38,000 ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ବାଦ ଗରିବଙ୍କୁ କିଲୋ 1 ଟଙ୍କାରେ ଚାଉଳ, ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରୀଙ୍କ ସମେତ ସମସ୍ତ ଛାତ୍ରୀଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆସାମ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାଜ୍ୟ ବଜେଟ୍ ଉପସ୍ଥାପନ ପୂର୍ବକ ଏହି ଘୋଷଣା କରିଛନ୍ତି। ନମ୍ବର 13, ପୁଣି କର୍ଣ୍ଣାଟକ ମେଣ୍ଟ ସରକାରରେ ସଙ୍କଟ, ଦଳୀୟ ହ୍ୱିପ୍ ମାନିଲେନି 9 କଂଗ୍ରେସ ବିଧାୟକ। ପୁଣି ଥରେ କର୍ଣ୍ଣାଟକରେ ସରକାର ଗଠନ କରିଥିବା ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ସରକାର ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। ଆଜି କର୍ଣ୍ଣାଟକ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏଥିରେ ଉପସ୍ଥିତ ରହିବାକୁ ଉଭୟ ଜେଡିଏସ୍ ଓ କଂଗ୍ରେସ ଦଳୀୟ ବିଧାୟକଙ୍କୁ ହ୍ୱିପ୍ ଜାରି କରିଥିଲେ। ତେବେ ପ୍ରଥମ ଦିନରେ ହ୍ୱିପ୍କୁ ବେଖାତିର କରି 9 ଜଣ କଂଗ୍ରେସ ବିଧାୟକ ଆଜି ବିଧାନସଭାକୁ ଆସିନାହାନ୍ତି। ଏମାନେ ମେଣ୍ଟ ସରକାରକୁ ସମର୍ଥନ କରୁନଥିବା ଆଶଙ୍କା ପ୍ରକାଶ ପାଇଛି। ଏହି 9 କଂଗ୍ରେସ ବିଧାୟକଙ୍କ ମଧ୍ୟରେ 4 ଜଣ ବିଧାୟକ ପୂର୍ବରୁ ଜାନୁଆରୀ 18ରେ ହୋଇଥିବା କଂଗ୍ରେସ ବିଧାୟକ ଦଳ ବୈଠକକୁ ମଧ୍ୟ ଯାଇନଥିଲେ। ନମ୍ବର 14, ଓସ୍କାରରେ ଏଥର ରହିବେନି କୌଣସି ଆୟୋଜକ। ଚଳିତ ବର୍ଷ ଓସ୍କାରରେ କୌଣସି ଆୟୋଜକ ରହିବେ ନାହିଁ। 2019 ଓସ୍କାର ବିତରଣ ଉତ୍ସବରେ ହାସ୍ୟ କଳାକାର କେଭିନ୍ ହାର୍ଟ ଚଳିତ ଥର ଆୟୋଜନ କରିବାର ଥିଲା, ମାତ୍ର ସେ ଏଥିରୁ ଓହରି ଯାଇଛନ୍ତି। ଗତ 30 ବର୍ଷ ମଧ୍ୟରେ ଏହା ପ୍ରଥମ ଘଟଣା। ଫେବୃଆରୀ 24 ତାରିଖରେ ଏହି ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହେବାର ଅଛି। ଏହା ଓସ୍କାରର 91ତମ ସଂସ୍କରଣ। 1989 ମସିହାରେ କୌଣସି ଆୟୋଜକଙ୍କ ବିନା ଓସ୍କାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନମ୍ବର 15, ରାହୁଲଙ୍କ ସର୍ବନିମ୍ନ ଆୟ ପ୍ରସଙ୍ଗରେ ଏକତ୍ରିତ ହେବେ ବିରୋଧୀ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ମୋଦିଙ୍କ ଇକୋନୋମିକ୍ ମାଷ୍ଟର ପ୍ଲାନ୍କୁ ମାତ୍ ଦେବାକୁ ମେଣ୍ଟ କରି ସଂଯୁକ୍ତ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ ପ୍ରମୁଖ ବିପକ୍ଷ ଦଳ କଂଗ୍ରେସର ସର୍ବନିମ୍ନ ଆୟ କାର୍ଯ୍ୟକ୍ରମରେ ବିରୋଧୀ ମେଣ୍ଟ ଏକତ୍ରିତ ହେବାର ସମ୍ଭାବନାକୁ ନେଇ ଆଶା ପ୍ରକାଶ କରିଛନ୍ତି। ନମ୍ବର 16, ରାଜଧାନୀରେ ନୂଆ ଘର ପାଇଁ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ। ଖୁବ୍ ଶୀଘ୍ର ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଘର ନିର୍ମାଣ କଲେ ସୌରଶକ୍ତି ବ୍ୟବହାର କରିବାକୁ ହେବ। ଛାତ ଉପରେ କେତେ କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଇବେ ସେ ନେଇ ଆବେଦନ କରିବାକୁ ଥିବା ଘର ପ୍ଲାନ୍ରେ ଦର୍ଶାଇବାକୁ ପଡ଼ିବ। ସୌରଶକ୍ତି ବ୍ୟବହାର କରିବା ନେଇ ପ୍ଲାନ୍ ଦେଇନଥିଲେ ଘର ପ୍ଲାନ୍ ଅନୁମୋଦନ ହେବନି। ଏଥିପାଇଁ ଖୁବ୍ ଶୀଘ୍ର ବିଡିଏର ବିଲ୍ଡିଂ ବାଇଲରେ ଖୁବ୍ ଶୀଘ୍ର ସଂଶୋଧନ ଅଣାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକ ଯେପରି ସୌର ପ୍ୟାନେଲ ଲଗାଇବାକୁ ଆଗ୍ରହୀ ହେବେ, ସେଥିପାଇଁ 1 କିଲୋୱାଟ୍ କ୍ଷମତା ବିଶିଷ୍ଟ ସୌର ପ୍ୟାନେଲ ଲଗାଇଲେ ରାଜ୍ୟ ସରକାର 10,000 ଟଙ୍କା ସବସିଡି ଦେବେ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 17, କମିଲା ସୁନା ଓ ଚାନ୍ଦି ଦର। ସମ୍ପ୍ରତି ବଜାରରେ ଅଳଙ୍କାରର ଚାହିଦା ବଢ଼ୁଥିବା ଦେଖି ବୁଧବାର ରାଷ୍ଟ୍ରୀୟ ରାଜଧାନୀର ସରାଫା ବଜାରରେ ସୁନାର ମୂଲ୍ୟରେ 25 ଟଙ୍କା କମି 10 ଗ୍ରାମ ପିଛା 34,450 ଟଙ୍କା କରାଯାଇଛି। ଏହାସହ ଚାନ୍ଦିର ଦାମ 320 ଟଙ୍କା କମ୍ କରାଯାଇ କିଲୋଗ୍ରାମ ପିଛା 41,380 କରାଯାଇଥିବା କହିଛି ଅଖିଳ ଭାରତୀୟ ସରାଫା ଆସୋସିଏସନ୍। ନମ୍ବର 18, ଲୋକସଭା ନିର୍ବାଚନ ଲଢ଼ିବେ ହାର୍ଦ୍ଦିକ ପଟେଲ। ଲୋକସଭା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି ପଟିଦାର ନେତା ହାର୍ଦ୍ଦିକ ପଟେଲ। ବୁଧବାର ଲକ୍ଷ୍ନୌରେ ଆୟୋଜିତ ଏକ ରାଲିରେ ଯୋଗଦେଇ ହାର୍ଦ୍ଦିକ ଏହି ଘୋଷଣା କରିଛନ୍ତି। 2014ରେ ହାର୍ଦ୍ଦିକଙ୍କୁ 25 ବର୍ଷ ହୋଇନଥିବାରୁ ସେ ଲୋକସଭା ନିର୍ବାଚନ ଲଢ଼ିପାରିନଥିଲେ। କେଉଁ ଆସନରୁ ସେ ନିର୍ବାଚନ ଲଢ଼ିବେ ତାହା ଘୋଷଣା କରିନାହାନ୍ତି। ତେବେ ସେ ଗୁଜରାଟର ମେହସାନା କିମ୍ବା ଆମରେଲିରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ନିର୍ବାଚନ ଲଢ଼ିବା ଲାଗି ହାର୍ଦ୍ଦିକଙ୍କୁ ଟିକଟ ଦେବା ଲାଗି କଂଗ୍ରେସ ପୂର୍ବରୁ ଘୋଷଣା କରିସାରିଛି। ନମ୍ବର 19, ଓଡ଼ିଶାରେ ଲିକ୍ୱିଡ୍ ଗ୍ୟାଙ୍ଗ ଆତଙ୍କ, ଠକିନେଲେ 87 ଲକ୍ଷ। ଓଡ଼ିଶାରେ ବୁଲୁଛି ଲିକ୍ୱିଡ୍ ଗ୍ୟାଙ୍ଗ। ଫେସବୁକ୍ ଜରିଆରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କଡ଼ ରଙ୍ଗରେ ବଡ଼ କାଗଜରେ ଲିକ୍ୱିଡ୍ ଢାଳିଦେଲେ ନୋଟ୍ରେ ପରିବର୍ତ୍ତନ ହୋଇଯାଉଛି। ଏମିତି କାରସାଦିରେ 1.5 କୋଟି ଟଙ୍କା ଦେବାର ମିଥ୍ୟା ପ୍ରଲୋଭନ ଦେଖାଇ ବାରିପଦାର ଜଣେ ବ୍ୟକ୍ତିଙ୍କୁ ଠକିଦେଲେ ସୁଇଜରଲ୍ୟାଣ୍ଡର ଲିକ୍ୱିଡ୍ ଗ୍ୟାଙ୍ଗ। ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କ ପାଖରୁ ପ୍ରାୟ 87 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଦିଲ୍ଲୀରୁ 2 ଜଣ ଠକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ନମ୍ବର 20, 24 ଘଣ୍ଟାରେ ମିଳିବ ଆୟକର ରିଫଣ୍ଡ। ଟିକସଦାତାଙ୍କୁ ତୁରନ୍ତ ରିଫଣ୍ଡ ପ୍ରଦାନ ଲାଗି ରାଜସ୍ୱ ବିଭାଗ ପକ୍ଷରୁ ଏକ ପ୍ରଣାଳୀ ତିଆରି କରାଯିବ। 2021 ସୁଦ୍ଧା ଆୟକର ରିଟର୍ଣ୍ଣକୁ ଯାଞ୍ଚ କରି 24 ଘଣ୍ଟା ଭିତରେ ଯେପରି ରିଫଣ୍ଡ କରାଯାଇପାରିବ ସେଥିନେଇ ପ୍ରଣାଳୀ ବିକଶିତ କରାଯିବ ବୋଲି ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ କହିଛନ୍ତି। ସେ କହିଛନ୍ତି ଯେ ଉକ୍ତ ବ୍ୟବସ୍ଥା ଲାଗୁ କରିବା ଲାଗି ସିବିଡିଟି ପକ୍ଷରୁ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ 4200 କୋଟି ଟଙ୍କା ବିନିଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣେଇବା ଲାଗି ପ୍ରାୟ 2 ବର୍ଷ ଲାଗିଯିବ ବୋଲି ସେ ଦର୍ଶାଇଥିଲେ। ନମ୍ବର 21, 10,000ରେ ଜଣେ ବେକାରୀଙ୍କୁ ଚାକିରି ଦେବାରେ ସକ୍ଷମ ହେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବେକାରୀ ଦୂରୀକରଣ ସ୍ଲୋଗାନ କେବଳ ଏକ ଧୂଆଁବାଣ। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜକୁ ବେକାରୀ ବୋଲି ଦର୍ଶାଇ ପଞ୍ଜୀକରଣ କରିଥିବା ଯୁବବର୍ଗଙ୍କ ସଂଖ୍ୟା ଓ ସେମାନଙ୍କ ନିଯୁକ୍ତି ସମ୍ପର୍କରେ ତର୍ଜମା କରାଯାଏ, ତେବେ ଏହି ହାର ହେଉଛି 0.01%।
ଅର୍ଥାତ୍ ପ୍ରତି 10,000 ଚାକିରି ଆଶାୟୀଙ୍କ ଭିତରୁ ମାତ୍ର ଜଣଙ୍କ ଭାଗ୍ୟରେ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିପାରୁଛନ୍ତି ରାଜ୍ୟ ସରକାର। ଅନ୍ୟ ଭାଷାରେ କହିବାକୁ ଗଲେ, ଏଭଳି ପଞ୍ଜୀକୃତ ବେକାରୀଙ୍କ ଭିତରୁ ସରକାରୀ କଳ ବର୍ଷକୁ ହାରାହାରି 2645 ଜଣଙ୍କୁ ନିଯୁକ୍ତି ଦେବାରେ ସମର୍ଥ ହୋଇପାରୁଛି। ନମ୍ବର 22, ଆଜି ପ୍ରଥମ ରାଫେଲ ବିମାନ ପାଇବ କତର। ରାଫେଲ ଲଢ଼ୁଆ ବିମାନ ଖରିଦକୁ ନେଇ ଗତ ବର୍ଷଠାରୁ ଆମ ଦେଶରେ ବିବାଦ ଜାରି ରହିଛି। କିନ୍ତୁ ଇତିମଧ୍ୟରେ କତର ନିଜର ପ୍ରଥମ ରାଫେଲ ବିମାନ ପାଇବାକୁ ଯାଉଛି। ରାଫେଲ ବିମାନ ନିର୍ମାଣ କରୁଥିବା ଫ୍ରାନ୍ସର ଡାସାଲ୍ଟ ଆଭିଏସନ୍ ଆଜି ପ୍ରଥମ ରାଫେଲ ବିମାନ କତରକୁ ହସ୍ତାନ୍ତର କରିବ। ମୋଟ 36ଟି ରାଫେଲ କିଣିବା ପାଇଁ କତର ଗତ 2015ରେ ଚୁକ୍ତି କରିଥିଲା। ନମ୍ବର 23, ରିଲାଏନ୍ସ ଜିଓ ପକ୍ଷରୁ ଜିଓ Samsung Galaxy M series offer. Reliance Jio ପକ୍ଷରୁ Samsung Galaxy M series offer ଘୋଷଣା କରାଯାଇଛି। ଏହି ନୂଆ ଅଫର ଦ୍ୱାରା ଯେକୌଣସି ଜିଓ ଉପଭୋକ୍ତାମାନେ ଏବେ ସ୍ୟାମସଙ୍ଗ ଗାଲାକ୍ସି M10 ଓ ସ୍ୟାମସଙ୍ଗ ଗାଲାକ୍ସି M20 phone କିଣି 198 କିମ୍ବା 299 ଟଙ୍କାର ରିଚାର୍ଜ କଲେ ଦୁଇ ଗୁଣା ଡାଟାର ମଜା ନେଇପାରିବେ। ତେବେ ଜଣେ ଉପଭୋକ୍ତା ସର୍ବାଧିକ 10 ଥର ଏଭଳି ଦୁଇ ଗୁଣା ଡାଟା ମିଳିବାକୁ ଥିବା ରିଚାର୍ଜ କରିପାରିବେ। ନମ୍ବର 24, ଭାରତୀୟ ବଜାରକୁ ଆସିଲା ଓପୋ K1। Oppo ଭାରତୀୟ ବଜାରରେ ତାର ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯାହାର ନାମ ଓପୋ K1। Oppo K1ରେ in display fingerprint sensor ମିଳିବ। ଏହି ଫୋନ୍ 4 GB RAM ଏବଂ 64 GB ଷ୍ଟୋରେଜରେ ଉପଲବ୍ଧ ରହିଛି, ଯାହାର ମୂଲ୍ୟ 16,990 ଟଙ୍କା। ଫୋନ୍ରେ 6.4 ଇଞ୍ଚର full HD+ display, dual rear camera, 3600 ଏମ୍ଏଏଚ୍ର battery ରହିଛି। ନମ୍ବର 25, ପ୍ରଥମ ଟି20ରେ ଭାରତର ଶୋଚନୀୟ ପରାଜୟ। ପ୍ରଥମ ଟି20 ମ୍ୟାଚ୍ରେ ଘରୋଇ ନ୍ୟୁଜିଲାଣ୍ଡ ଦମଦାର ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବିଶାଳ 80 ରନ୍ରେ ଶୋଚନୀୟ ଭାବେ ପରାସ୍ତ କରିଛି। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 219 ରନ୍ ସ୍କୋର କରିଥିଲା। ନ୍ୟୁଜିଲାଣ୍ଡ ଦେଇଥିବା ବିଶାଳ 220 ରନ୍ର ପିଛା କରି ଟିମ୍ ଇଣ୍ଡିଆ ମାତ୍ର 139 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ମ୍ୟାଚ୍କୁ ଘରୋଇ ନ୍ୟୁଜିଲାଣ୍ଡ 80 ରନ୍ରେ ଜିତି ନେଇଥିଲା। ଏଥିସହ ତିନିଟିକିଆ ଟି20 ସିରିଜ୍ରେ ନ୍ୟୁଜିଲାଣ୍ଡ 1-0ରେ ଆଗୁଆ ହୋଇଯାଇଛି। ନମ୍ବର 26, ଭାରତୀୟ ମହିଳା ଦଳ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ। ଭାରତୀୟ ମହିଳା ଦଳ ଘରୋଇ ନ୍ୟୁଜିଲାଣ୍ଡ ମହିଳା ଦଳଠାରୁ ପ୍ରଥମ ଟି20 ମ୍ୟାଚ୍ରେ ପରାସ୍ତ ହୋଇଛି। ନ୍ୟୁଜିଲାଣ୍ଡ ମହିଳା ଦଳ ଦେଇଥିବା 160 ଟାର୍ଗେଟର ପିଛା କରୁଥିବା ଭାରତୀୟ ଦଳ ମାତ୍ର 136 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ନ୍ୟୁଜିଲାଣ୍ଡ ଟି20କୁ 23 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ଘରୋଇ ଟିମ୍ ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ମଧ୍ୟ ହୋଇଯାଇଛି। ଏହା ଥିଲା ଆଜିର 26ଟି ମୁଖ୍ୟ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।